ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 6:30। ବର୍ଷା ଏବେ ବି ଲାଗି ରହିଛି। ପ୍ରଥମେ ଆମେ ଟିକେ ଉଷୁମ ପାଣିରେ ଲେମ୍ବୁ ପକେଇକି ପିଇବା, ତାପରେ ଆମେ ଆମର କାମ କରିବା। ଚାଲନ୍ତୁ, ଟିକେ ଲେମ୍ବୁ ପାଣି ଆଗେ ପିଇଦେବା। ଆଗେ ଆମେ ପାଣିଟାକୁ ଟିକେ ଉଷୁମ କରିଦେବା। ଯେତିକି ପାଣି ପିଇବା ଥିବ ସେତିକି ଆପଣ ଦେଇଦେବେ। ପାଣି ଟିକେ ଉଷୁମ ହେଉଥାଉ, ଆମେ ଟିକେ ଏଠି ଆମେ ଯେଉଁ କପ୍ ନେଇଛୁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ଚା ଛାଙ୍କୁଣି ନେଇଛି, ସେଇଥିରେ ଆମେ ଲେମ୍ବୁ ଚିପୁଡ଼ି ଦେବା। ଇଏ ହେଇଗଲା। ଏବେ ଟିକେ ଲେମ୍ବୁରେ ଲୁଣ ପକେଇଦେବା। ଲୁଣ ପକେଇଲେ ତାର ଟେଷ୍ଟଟା ଭଲ ଲାଗେ। ମୁଁ ନେଇଛି ଏଠି ବିଟ ଲୁଣ। ଇଏ ତ ପାଣି ଉଷୁମ ହେଇଗଲାଣି, ମୁଁ ୟାକୁ ବନ୍ଦ କରିଦେବି। ବିଟ ଲୁଣ ନେଇଛି, ବିଟ ଲୁଣ ଟିକେ ପକେଇଦେବି। ଏବେ ଆମେ ପାଣିଟାକୁ ଏଥିରେ ପକେଇବା। ହେଇଗଲା ଆମର ରେଡି ଲେମ୍ବୁ ପାଣି। ଏଇଟା ସକାଳୁ ଉଠିକି ଆଗେ ଲେମ୍ବୁ ପାଣି ପିଇବା କଥା, ତେଣୁ ଆମେ ସମସ୍ତେ ଆଗେ ସକାଳୁ ଉଠିକି ଲେମ୍ବୁ ପାଣି ପିଇବା। Thank you. Next ବନେଇବା ଆମେ ବ୍ରେକଫାଷ୍ଟ। ତାପରେ ବ୍ରେକଫାଷ୍ଟ ଖାଇକି ଆମେ ଆମ ଡ୍ୟୁଟିକୁ ଯିବା। ବ୍ରେକଫାଷ୍ଟ ପାଇଁ ମୁଁ ନେଇଛି ବୁଟ ଆଉ ମୁଗ ନେଇଛି, ଆଉ ପିଆଜ ଗୋଟେ ନେଇଛି, ଗୋଟେ ଗାଜର, ଗୋଟେ ଲଙ୍କା, ଆଉ ଫାଳେ ଲେମ୍ବୁ କରିବା, ଆଉ ଟିକେ ଲୁଣ ପକେଇବା। ଚାଲ ଏବେ କରିବା। ରେଡି। ଆମ ବ୍ରେକଫାଷ୍ଟ ରେଡି। ଯଦି ଆପଣମାନଙ୍କୁ ଏ ବ୍ରେକଫାଷ୍ଟଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.